ଆଲୋଚନାକୁ ଆଣିବାକୁ ଚାହିଁବି, ଲୋକମାନଙ୍କ ଭିତରେ ଏବେ ମାନସିକତାରେ ଆପଣ କେତେ ବଡ଼ ପରିବର୍ତ୍ତନ ଦେଖୁଛନ୍ତି, ଯେତେବେଳେ ଗୋଟେ ପିଲାଟି ପାଖରେ ଅତି ସହଜରେ ନିଶା ମିଳିଯାଉଛି? ଭୁବନେଶ୍ୱର ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣ ଦେଖୁଥିବେ ଏୟାରପୋର୍ଟରୁ ବିଭିନ୍ନ ସମୟରେ କେମିତି ହାଇ ଷ୍ଟାଣ୍ଡାର୍ଡର ନିଶା ଦ୍ରବ୍ୟ ଗୁଡ଼ିକ ସିଜ୍ କରାଯାଉଛି, ବଡ଼ ବଡ଼ ସ୍ଥାନରେ କେମିତି ନିଶା ମିଳୁଛି, ସବୁ କିଛି ମିଳୁଛି। କିନ୍ତୁ ଯେତେବେଳେ ନିଶା ସାମଗ୍ରୀ ଅତି ଇଜିଲି ଆମ ପାଖରେ ଆଭେଲେବଲ୍ ହେଇଯାଉଛି, ଇଏ ଗୋଟେ ବଡ଼ କାରଣ ସାଜୁଛି କି ମହିଳା ବିରୋଧୀ ହିଂସା ପଛରେ? ଏକ୍ସାଇଜ ଏନଫୋର୍ସମେଣ୍ଟକୁ ଆଉ ଟିକେ କଡ଼ାକଡ଼ି କରିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଭଲ କଥାଟି ଆପଣ ମାନେ କହିଲେ ଯେ ଆମ ହାତ ପାହାନ୍ତାରେ ବା ମଣିଷର ହାତ ପାହାନ୍ତାରେ ଯେତେବେଳେ ନିଶା ଆସି ସହଜରେ ମିଳିଯାଉଛି, ସେତେବେଳେ ସେ ନିଶା ଖାଇବା ପାଇଁ ବହୁତ ଆଗ୍ରହ ପ୍ରକାଶ। କିନ୍ତୁ ଏଥିପାଇଁ ସରକାରୀ ସ୍ତରରେ ଯେଉଁ ଆମର ଅବକାରୀ ବିଭାଗ ଅଛି, ସେ ଅବକାରୀ ବିଭାଗର ବନ୍ଧୁମାନଙ୍କୁ, ଯେଉଁ ଅଫିସରମାନଙ୍କୁ ମୁଁ ସନ୍ନ୍ୟାସ ନିଶ୍ଚିତ ଭାବରେ ନିବେଦନ କରିବ ଯେ ଏଇଟାକୁ ସେମାନେ ଜଗନ୍ତୁ। ଏବଂ ଆମର ମା ଋତୁପର୍ଣ୍ଣା ମା ଯେଉଁ କଥାଟୁ କହିଲେ, ଆମେ ନିଶାକୁ କଣ୍ଟ୍ରୋଲ କରିବା, ଜଗିବା, ସରକାରୀ ସ୍ତରରେ ନିଶାକୁ ଜଗିବା, ତାହା ଠିକ୍ ଅଛି ଏବଂ ସେଥିପାଇଁ ବଡ଼ ବଡ଼ ସଶକ୍ତ ନିୟମାନ ତିଆରି କରିବା, ତାହା ମଧ୍ୟ ଠିକ୍ ଅଛି। ଏସବୁ ସତ୍ତ୍ୱେ ବି ଆମେ ନିଶାର ବର୍ଦ୍ଧିତ ପ୍ରବାହକୁ ଆମେ ବନ୍ଦ କରିପାରିବା ନାହିଁ ବା ଏଇ ଯେଉଁ ଦୁଷ୍କର୍ମକୁ ବନ୍ଦ କରିପାରିବା ନାହିଁ। ତାର ମୂଳ କାରଣ ରହୁଛି ପରିବାରରେ। ପରିବାରରେ ଯେତେବେଳେ ପୁଅଟିଏ ବା ଝିଅଟିଏ ସଂସ୍କାର ପାଇବେ, ସଂସ୍କାରିତ ହେବେ, ସେତେବେଳେ ସମସ୍ୟା, ଅପରାଧ, ଦୁଷ୍କର୍ମ ଯାହା ବି ଆପଣ କୁହନ୍ତୁ, ତାହାର ମୂଳୋତ୍ପାଟନ ଘଟିଯିବ। ଯାହା ଋତୁପର୍ଣ୍ଣା ମା କହିଲେ ଯେ 4 ମାସ ସମୟରେ ଗୋଟା ଗର୍ଭସ୍ଥ ସନ୍ତାନ ତାର ଜୀବନ ତା ଭିତରେ ହେତୁ ଉଦୟ ହୁଏ। ସେଇ ସମୟରେ ମାଟି ଯାହା ଦେଖିଥିବ, ସେ ଅନୁସାରେ ତା ପୁଅ ବା ଝିଅ, ପୁଅ ହଉ ବା ଝିଅ ହଉ, ସେଠିକି ସଞ୍ଚରିତ ହେଇଯାଏ। କିନ୍ତୁ କହିବାର କଥା ହେଉଛି, ଗୋଟିଏ ମାର ଶିକ୍ଷା 100ଟା ଶିକ୍ଷକର ଶିକ୍ଷା ସହିତ ସମାନ। ଗୋଟାଏ ମା ଯଦି ଚାହିଁବ, ସେ ତା ପୁଅକୁ ରାମରେ ପରିଣତ କରିଦେଇପାରିବ ବା ରାବଣରେ ପରିଣତ କରିଦେଇପାରିବ। ଜଣେ ମା ଯଦି ଚାହିଁବ, ତା ଝିଅକୁ ସେ ସୀତା ସାବିତ୍ରୀରେ ପରିଣତ କରିଦେଇପାରିବ ବା ସୂପଣଖାରେ ମଧ୍ୟ ପରିଣତ କରିଦେଇପାରିବ। ତେଣୁ ଆମର ଯେଉଁ ପାରିବାରିକ ସଂସ୍କାର, ଯେଉଁ ପରିବାର ଯେଉଁ ସଂସ୍କାର, ଋତୁପର୍ଣ୍ଣା ମା କେବଳ ଖାଲି ପୁଅମାନଙ୍କର ମାନସିକତାକୁ କିଭଳି ବଦଳା ଯାଇପାରିବ, ତା ସହିତ ବି
କିନ୍ତୁ ସାର୍, ପରିବାରର ସଂସ୍କାର ପୁଅ ଆଉ ଝିଅ ପାଇଁ ଭିନ୍ନ ନ ହେବା ଉଚିତ। ଆପଣ ଯୋଉଠି ପୁରୁଷ ମାନସିକତା ନେଇକି ପୁଅକୁ ରେଜ୍ କରିବେ ଆଉ ଗୋଟେ ଝିଅକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବେ, ସେଠି ଦିଟା ସଂସ୍କାର ଭିନ୍ନ ହେଇପାରିବେନି।
ନାହିଁ ସଂସ୍କାର। ଦେଖନ୍ତୁ, ସଂସ୍କାର ହେଉଛି ଗୋଟିଏ ଶବ୍ଦ।
ଆପଣ ମହିଳା ପାଇଁ ସଂସ୍କାର ରଖୁଛନ୍ତି, ଠିକ ଅଛି, ପୁରୁଷ ପାଇଁ ବି ଘରୁ ସେଇ ଶିକ୍ଷା ପୁରୁଷମାନଙ୍କୁ, ଛୋଟ ପୁଅମାନଙ୍କୁ ବି ମିଳିବା ଦରକାର।
ତା ପୁଅ ହଉ ବା ଝିଅ ହଉ, ସମସ୍ତଙ୍କ ପାଖକୁ ଯେ ସଂସ୍କାରଟି ଯିବ। ନାଇଁ, ଛୋଟ ପୁଅମାନଙ୍କୁ ମିଳିବା ସହିତ ତା ସହିତ ଝିଅମାନଙ୍କୁ ବି ଦରକାର। କାରଣ ଯେତେବେଳେ ଦୁଷ୍କର୍ମ ହେଉଛି, ଯେତେବେଳେ ଧର୍ଷଣ ହେଉଛି, ସେତେବେଳେ ଯେତେବେଳେ ପୁଅ ଏକୁଟିଆ ଦାୟୀ ତା ନୁହେଁ, ତା ସହିତ ଝିଅମାନଙ୍କର ମଧ୍ୟ ବି ରୋଲ ରହୁଛି।
ସାର୍, ଆଉ କେତେ ଆପଣ ଝିଅମାନଙ୍କୁ ଶିଖେଇବେ? ଏବେ ତ କମ ସେ କମ ଘରର ପୁଅମାନଙ୍କୁ ଶିକ୍ଷା ଦିଅନ୍ତୁ। ଆଉ କେତେ ବର୍ଷ, କେତେ ଯୁଗ ଯୁଗ ଧରିକି ଆପଣ ଝିଅମାନଙ୍କୁ ଶିକ୍ଷା ଦେବେ? ଘର ଭିତରେ ରହ, ଏତିକି ସମୟରେ ଭିତରକୁ ଯା, ଏତିକି ସମୟରେ ବାହାରକୁ ଆସ, ଏୟା ପିନ୍ଧ, ଏୟା ପିନ୍ଧି, ଏୟା ଖା, କେତେ କେତେ ବର୍ଷ ଧରି ସାର୍
ନା,
ନାଇଁ, ସେ କଥା ମୁଁ କହୁନି, ସେ କଥା ଠିକ ସମୟରେ ଶୁଣନ୍ତୁ,
ଆପଣ ଆଉ ଝିଅମାନଙ୍କୁ ବେଡ଼ି ପକେଇ ରଖିବେ? ଏବେ ତ କମ ସେ କମ ପୁଅମାନଙ୍କୁ ସଜାଡ଼ନ୍ତୁ।
ଆକ୍ଚୁଆଲି ୟାର ଏଣ୍ଟାୟାର ଫ୍ୟାମିଲିର ଇମ୍ପାକ୍ଟଟା ପଡ଼େ ଛୁଆ ଉପରେ।
ଗୋଟାଏ ଝିଅ ଯଦି
ଏଣ୍ଟାୟାର ଫ୍ୟାମିଲିରେ ବି କିଏ କେମିତି କଥା ହେଉଛନ୍ତି, କିଏ କେମିତି, ଶାଶୁ ଶ୍ୱଶୁର ଜେଜେ ଜେଜେମା ସମସ୍ତେ କେମିତି କଥା ହେଉଛନ୍ତି, ସବୁ ସେ ପିଲା ଉପରେ ପ୍ରଭାବ ପଡ଼େ।
ହଁ, ମାର ପଡ଼ିବ, ବାପାର ପଡ଼ିବ, ଉଭୟଙ୍କର ପଡ଼ିବ। ମୁଁ କହୁନି ଯେ କେବଳ ଝିଅମାନଙ୍କ ପାଇଁ କଟକଣା କରାଯାଉ, ଉଭୟ ପୁଅମାନଙ୍କ ପାଇଁ ମଧ୍ୟ କଟକଣା ରହିବା ବି ଜରୁରୀ। ମ୍ୟାଡ଼ାମ ପୁଅମାନଙ୍କ ବିଷୟରେ କହିଲେ, ମୁଁ ଝିଅମାନଙ୍କ ବିଷୟରେ କହୁଛି। ଯେତେବେଳେ ଯେଉଁ ସମସ୍ୟା ହେଉଛି, ଯେମିତି ଦି ହାତରେ ତାଳି ବାଜେ ନାହିଁ, ଏକ ହାତରେ ତାଳି ବାଜେ ନାହିଁ, ସେମିତି ଧର୍ଷଣ ହଉ, ଅପରାଧ ହଉ, ଯାହା ବି ହଉ, ନିଶା ତ ଗୋଟିଏ ଫ୍ୟାକ୍ଟର ରହିଲା, ସେଟା ତାପରେ ଆମର କାହାର କିଛି କହିବାର ନାହିଁ।
ସାର୍ ପ୍ଲିଜ, ଗୋଟେ ହାତରେ ତାଳି ବାଜିବା କଥା ତ କୁହନ୍ତୁନି। ଗୋଟେ ଛୋଟ ପିଲାଟା ସାର୍, ଯୋଉଠି 3 ବର୍ଷ 4 ବର୍ଷର ଝିଅକୁ ଗଣଦୁଷ୍କର୍ମ କରି ହତ୍ୟା, ସାର୍ ପ୍ଲିଜ, ସାର୍ ପ୍ଲିଜ, ମୁଁ ବିଲକୁଲ ଆକ୍ସେପ୍ଟ କରିପାରିବିନି ଆପଣଙ୍କର ଏ କଥାକୁ, ଗୋଟେ ହାତରେ ଦି ହାତରେ ତାଳି ବାଜେନି।
କିନ୍ତୁ ପୁଅ ଅପେକ୍ଷା ଯଦି ଝିଅର ମଧ୍ୟ ଦାୟିତ୍ୱ ରହୁଛି, ତେଣୁ ଉଭୟ ପୁଅ ଆଉ ଝିଅ ଇଏ ଉଭୟ ସଂସ୍କାରିତ ହେବା ଦରକାର।
କମ ସେ କମ ସ୍ତମ୍ଭକାର ହିସାବରେ ତ ଏମିତି କୁହନ୍ତୁନି। 3 ବର୍ଷ 4 ବର୍ଷର ଝିଅକୁ ଗଣଦୁଷ୍କର୍ମ କରି ହତ୍ୟା କରିଛନ୍ତି, ଆପଣ ଦୁଇ ହାତରେ ଗୋଟେ ହାତରେ ତାଳି କଥା କହୁଛନ୍ତି।
ନା, ଶୁଣନ୍ତୁ, ତାର ବିଭିନ୍ନ ସବୁ ପରିସ୍ଥିତି ଅଛି, ସ୍ତର ବି ଅଛି।
ଯୋଉଠି ଝିଅଟା ଦୁନିଆ କଣ ଦେଖିନି, ସଂସାର କଣ ଦେଖିନି, ତାର ଲୁକ୍ସ କଣ ଜାଣିନି, ସେଠି ଦୁଷ୍କର୍ମ କରି ହତ୍ୟା କରାଯାଉଛି ଚାନ୍ଦବାଲିରେ।
ଗୋଟାଏ ପିଲାଟି ଯେତେବେଳେ ନିଶା ଖାଇକି ତାର ମାନସିକତା ହରେଇ ବସୁଛି, ମାନବିକତା ହରେଇ ବସୁଛି, ସେ ଚାହିଁଲେ ଯାହା କାମ କରିପାରିବ।
ମାତ୍ର 10 ବର୍ଷର ଝିଅ, ସେ କଣ ଜାଣିଛି ସାର୍? ଆପଣଙ୍କୁ ଗୋଟେ ହାତରେ ତାଳି ବାଜେନି ବୋଲି ଯୁକ୍ତି ଆପଣ ଦେବେ?
କିନ୍ତୁ ମୁଁ ଗୋଟେ
ପ୍ଲିଜ ସାର୍, ଆପଣଙ୍କୁ ଜଣେ କଲମନିଷ୍ଟ ହିସାବରେ ଆମେ ଏକ୍ସପେକ୍ଟ କରୁଛୁ କି ଆପଣ ଡିବେଟ୍ କରିବେ, ଡିସ୍କସନ କରିବେ।
ଶୁଣନ୍ତୁ,
କମ ସେ କମ ଆପଣଙ୍କର ପୁରୁଷ ପ୍ରାଧାନ୍ୟ ମାନସିକତାକୁ ଏଠି ରଖନ୍ତୁ debate. I am very sorry.
ନାଇଁ, ପୁରୁଷ, ଶୁଣନ୍ତୁ, ମୁଁ ସେ କଥା କହୁନାହିଁ। ସଂସାରରେ ଯେତେବେଳେ ବା ସମାଜରେ ଯେତେବେଳେ ବି ଏଇ ଟାଇପ୍ର ଘଟଣା ଘଟୁଛି, ମୋ କଥା କେତେବେଳେ ଗୋଟେ ଛୋଟ ଛୁଆଟାକୁ ଦର୍ଶନ କଲା, ସେ ତାର ଅଲଗା କଥା, ସେଟା ହେଲା ପୁରୁଷର ଦୋଷ। ମୁଁ ସେ କଥା କହୁନାହିଁ। ମୁଁ ଗୋଟେ ଏକ ସ୍ଥିର ସମାଜ ପାଇଁ, ଗୋଟେ ସ୍ଥିର ବାତାବରଣ ପାଇଁ ମୁଁ ଏକଥା କହିବାକୁ ଚାହେଁ। ମୁଁ କହୁନି ଯେ ପୁଅମାନଙ୍କୁ ସ୍ୱାଧୀନତା ଦିଆଯାଉ ବା ଝିଅମାନଙ୍କୁ ସ୍ୱାଧୀନତା ଦିଆ ନଯାଉ ବୋଲିକି।
Sir, ସ୍ତ୍ରୀର ବାତାବରଣ ସେତେବେଳେ ସୁସ୍ଥ ହେବ ଯେତେବେଳେ ଆପଣ ପୁରୁଷର ମାନସିକତାକୁ ପରିବର୍ତ୍ତନ କରିବେ।
କାରଣ ସ୍ୱାଧୀନତା କହିଲେ ମ୍ୟାଡ଼ାମ ଶୁଣନ୍ତୁ, ସ୍ୱାଧୀନତା କହିଲେ ସ୍ୱାଧୀନତା ହେଉଛି ଏକ ବିଚାର ପ୍ରକ୍ରିୟାର କଥା।
ଆମେ ସେତେବେଳେ ସେଫ୍ ରହିବୁ ସୋସାଇଟିରେ, ଆମେ ସେତେବେଳେ ସମାଜରେ ସୁସ୍ଥ ରହିବୁ ଯେତେବେଳେ ଆପଣମାନଙ୍କ ମାନସିକତା ଚେଞ୍ଜ ହେବ।
ଏମିତି ନୁହେଁ ଯେ ଆଜିକାଲି ଆପଣ ତ ଦେଖୁଥିବେ, ଆଜିକାଲି ବି ଝିଅମାନେ ବି ସର୍ଟ ଡ୍ରେସ୍ ପିନ୍ଧିକି ପୁଅମାନଙ୍କ ଭଳିଆ ରାସ୍ତାରେ ମଦ ପିଇ ଗଡ଼ୁଛନ୍ତି।
ଆପଣ କହିବେ ଝିଅ ରତ୍ନ, ଘରେ ବାନ୍ଧିକି ରଖନ୍ତୁ, ମମତା ବାନାର୍ଜୀ କହିଦେଲେ 5ଟା ପରେ ବାହାରକୁ ଯାଆନ୍ତୁନି, ଆପଣ ସପୋର୍ଟ କରିବେ, ତ ଆମେ ଏ ସମାଜରେ ସୁରକ୍ଷିତ ରହିପାରିବୁନି ସାର୍।
ପୁଅ ଝିଅ ନାଇଁ, ମୋ କହିବା କଥା ସେଇଆ ନୁହେଁ।
ମାନସିକତାର ପରିବର୍ତ୍ତନ ଆପଣଙ୍କୁ ଆଣିବାକୁ ପଡ଼ିବ।
ଆଜି ବି ଆପଣ ଖବରକାଗଜରେ ପଢ଼ୁଛନ୍ତି, ଝିଅଟିଏ ମଧ୍ୟ ଅର୍ଦ୍ଧନଗ୍ନ ଡ୍ରେସ୍ ପିନ୍ଧିକି ସିଗାରେଟ ଖାଇକି ମଦ ପିଇ ମଧ୍ୟ ରାସ୍ତାରେ ଗଡ଼ୁଥିବାର ଖବର ମଧ୍ୟ ଆପଣଙ୍କ ଖବର, ଆପଣଙ୍କ ଟିଭି ହିଁ ଦେଖାଉଛି, ଆପଣଙ୍କ ଗଣମାଧ୍ୟମ ହିଁ ଦେଖାଉଛି। ସେଥିପାଇଁ ଆମେ କାହାକୁ ଦାୟୀ ଦେବା? ମୁଁ ସେଇ ଦୃଷ୍ଟିରୁ କହୁଛି ଯେ ସଂସ୍କାରଟା କେବଳ ଖାଲି ପୁଅକୁ ଦେଇଦେଲେ ହେବ ନାହିଁ, ସଂସ୍କାରଟା ମଧ୍ୟ
ସାର୍, ମୁଁ ଜଷ୍ଟ ଅପୋଜିଟ୍ କହୁଛି, ସଂସ୍କାର କେବଳ ଝିଅକୁ ଦେଲେ ହବନି, ସଂସ୍କାର ପୁଅକୁ ବି ଦେବା ଦରକାର।
ପରିବାର ତାଙ୍କୁ ମିଳିବା ଦରକାର। ପୁଅ ଝିଅ ଦୁଇ ଜଣ ଯାକ ଉଭୟ ସଂସ୍କାରିତ ହେଲେ ସମାଜଟା ଠିକ ଚାଲିବ।
ପୁଅକୁ ବି ଶିଖେଇବା ଦରକାର କି ନାରୀ ମହିଳା କେବଳ ସମ୍ଭୋଗର ବସ୍ତୁ ନୁହେଁ, କେବଳ ଆମେ ଅବଜେକ୍ଟ ନୁହେଁ।
ମୋ କହିବା କଥା ହେଉଛି ଏଇଆ।
ଏ ଶିକ୍ଷା ପୁଅମାନଙ୍କୁ ଦେବା ଦରକାର, ଏ ମାନସିକତା ପୁଅମାନଙ୍କ ପରିବର୍ତ୍ତନ ଆସିବା ଦରକାର।
ଏ କଥାଟା ଉଭୟ ମାନେ ଯୁବକମାନେ ଏବଂ ଯୁବତୀମାନେ ଉଭୟ ବୁଝିବା ଦରକାର। ନାରୀ ଯେ ଏକ ଭୋଗ୍ୟ ସାମଗ୍ରୀ ନୁହେଁ, ଏ କଥାଟା ଖାଲି ପୁଅମାନେ ବୁଝିଲେ ହେବ ନାହିଁ। ଏ କଥାଟା କେବଳ ଝିଅ, ଆମର ଯେଉଁ ମା ମାନେ ଅଛନ୍ତି, ସେମାନେ ମଧ୍ୟ ୟାକୁ ବୁଝିବା ଦରକାର। ମୋ କହିବା କଥାଟା ହେଉଛି ଏଇଆ। ମୁଁ କହୁନି ଯେ ଜଣଙ୍କୁ ସଂସ୍କାର ଦିଆଯିବ, ଆଉ ଜଣଙ୍କୁ ସଂସ୍କାର ଦିଆହେବ ନାହିଁ, ମୋର କଥା ତାହା ନୁହେଁ। ମୋ କଥା ହେଲା ମାଟିଏ ପରିବାର ବା ପରିବାରରୁ ଉଭୟ ପୁଅ ଏବଂ ଝିଅଙ୍କୁ ଉଭୟକୁ ସଂସ୍କାର ଦିଆଯିବା ଦରକାର।
ଠିକ ଅଛି ସାର୍, ମୁଁ ଆସୁଛି। ବିଭୁ ସାର୍, ବିଭୁ ସାର୍, ଋତୁପର୍ଣ୍ଣା ମ୍ୟାଡାମ କହୁଥିଲେ କି 2023, 24, 25ରେ ଆମେ ଦେଖୁଛୁ କି ଚାର୍ଜସିଟ୍ ବହୁତ ଜଲ୍ଦି ହେଇଯାଉଛି, କିନ୍ତୁ କନଭିକ୍ସନ ରେଟ୍ ବହୁତ କମ ରହୁଛି। ୟା ପଛର ଯେତେବେଳେ ଆମେ ଏଭିଡେନ୍ସ କଲେକ୍ଟ କରିବାକୁ ଯାଉଛୁ, ସେଇଠି କୋଉଠି ନା କୋଉଠି ଆମେ ଟିକେ ଲ୍ୟାକ୍ କରୁଛୁ କି ପଛୁଆ ରହିଯାଉଛୁ, ଯୋଉଥିପାଇଁ କନଭିକ୍ସନ ରେଟ୍ ବହୁତ କମ ଆସୁଛି।
ଦେଖନ୍ତୁ, ପ୍ରଥମେ ମୁଁ ଯୋଉ କଥା କହୁଥିଲି ଏବେ ବି ସେଇ କଥାଟି ଆପଣଙ୍କୁ କହୁଛି। ଆପଣ ଯଦି ସମାଜରେ ଏଭଳି କିଛି ବ୍ୟକ୍ତିବିଶେଷଙ୍କୁ ତିଆରି କରିବେ, ଯୋଉ ବ୍ୟକ୍ତିବିଶେଷ ମାନେ ସମାଜ ବ୍ୟବସ୍ଥା ସହିତ ଯୋଡ଼ି ହେଇଛନ୍ତି, ସେ ପୋଲିସ ପଦାଧିକାରୀଟିଏ ହଉ ବା ଜଣେ ବିଚାରପତି ହୁଅନ୍ତୁ ବା ଜଣେ ସରକାରୀ ଓକିଲ ହୁଅନ୍ତୁ, ଆମ ମାନସିକତା କଣ ଅଛି? ମୁଁ ତ ସବୁବେଳେ ଗୋଟେ କଥା କୁହେ, ଯାହା କିଛି ସମୟ ପୂର୍ବରୁ ଆମ ଆଲୋଚନା ଭିତରକୁ ଆସିଥିଲା, ଯେ ଆମେ କୌଣସି ଦିନ ଏକଥା ଚିନ୍ତା କରିନାହୁଁ। ଯେତେବେଳେ ଆମେ କହୁଛୁ ଯେ mother is the first teacher, home is the first school, ସେତେବେଳେ ବି ଆମକୁ କହିବାର ଆବଶ୍ୟକତା ଅଛି ଯେ ଘରେ ବାପାଙ୍କର ମଧ୍ୟ କୋଉଭଳି ପ୍ରକାର ବ୍ୟବହାର ହେବା ଉଚିତ। କେବଳ ମା ଯେ ପୁରା ଚାହିଁଲେ ଗୋଟିଏ ଶିଶୁକୁ ଏଭଳି ଗଠନ କରିଦେଇ ପାରିବ ଭଲ ଶିଶୁଟିଏ ବୋଲି, ସେ କଥା ସମ୍ଭବପର ନୁହଁ। ପ୍ୟାରେଣ୍ଟିଂ ଯେତେବେଳେ ଆମେ କହୁଛେ, ସେତେବେଳେ ବାପା ଏବଂ ମା ଉଭୟଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯୋଉଟା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ, ତାହା ହେଉଛି ଯେ ଆମେ ଯୋଉ ସମାଜରେ ବସବାସ କରୁଛେ, ସେଠି ବର୍ତ୍ତମାନଠୁ ଆମ ଛୁଆମାନଙ୍କୁ ଶିଖେଇବାକୁ ପଡିବ ଯେ ବଡି ସେଫ୍ଟିର ଆବଶ୍ୟକତା। ଯେମିତି ଆପଣ ଗୋଟେ ରାସ୍ତା କଡ଼ରୁ ଆଉ ଗୋଟେ ରାସ୍ତା କଡ଼କୁ ଜଣକୁ ଯିବା ପାଇଁ ଆପଣ ଶିକ୍ଷା ଦଉଛନ୍ତି, ସେଥିପାଇଁ ବଡି ବାଉଣ୍ଡରିଜ, ବଡି ସେଫ୍ଟି ଶିଶୁମାନଙ୍କ ଭିତରେ ଅଧିକାର ତାଙ୍କୁ ଦେବାର ଉଚିତ। ବଡି ସିକ୍ରେଟ୍ସ ବିଷୟରେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଜାଗ୍ରତତା ଆଣିବା ଉଚିତ। ଏବଂ ଯୋଉ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଲ ସମ୍ପର୍କରେ, ମୋ ସେଇଠି ମତାମତ ହେଉଛି ଯେ ଆଇନରେ ପରିବର୍ତ୍ତନ ଆସିଲେ ହବନି, ଆଇନକୁ ଚଳଉଥିବା ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ସେମାନଙ୍କ ମଧ୍ୟରେ ମଧ୍ୟ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି। କାରଣ ସେ ଷ୍ଟେକ୍ ହୋଲ୍ଡର୍ସଙ୍କର ମାଇଣ୍ଡ ସେଟ୍ରେ ଯଦି ପରିବର୍ତ୍ତନ ନ ଆସିବ, ଯଦି ସେମାନେ ସେଇ ଭାଷା କହୁଥିବେ, ମସ୍କୁଲାଇନ୍ର ଭାଷା, ଯୋଉ ପୁରୁଷ ପ୍ରାଧାନ୍ୟତାର ଭାଷାକୁ ଯଦି ସେମାନେ ସେତିକି ଗୁରୁତ୍ୱ ଦଉଥିବେ, ତାହେଲେ ନିଶ୍ଚିତ ଭାବେ ତାର ପ୍ରତିଫଳନ ସ୍ୱରୂପ ଆପଣ ଦେଖିବେ ଯେ ୱିଟନେସ୍ ଯେତେବେଳେ ଯିବ, ସାକ୍ଷୀ ଯେତେବେଳେ ଯିବ, ତା ଭିତରେ ସେଇ କଥା ମଧ୍ୟ ମାନସିକ ସ୍ତରରେ ରିଫ୍ଲେକ୍ସନ୍ସ କରିବ ଆଉ ତାର ପ୍ରତିଫଳନ ମଧ୍ୟ ଆପଣ ଦେଖିବେ କୋର୍ଟ କଚେରୀ। ଆଜି ଆମେ ଯଦି ପାଉଛେ low convictions rate, low convictions rate ପାଉଛେ not because ଯେ ଆପଣଙ୍କର ସେଠି କେବଳ ଭୁଲ ରହିଯାଇଛି ପରପେଟ୍ରେଟର ଅଫ the କ୍ରାଇମର। ଲୋ କନଭିକ୍ସନ୍ସ ରେଟ୍ ପାଉଛେ କାରଣ ଯୋଉମାନେ ସାକ୍ଷୀ ଯାଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ସାକ୍ଷୀମାନେ ମଧ୍ୟ ଏକୁ ଟଲରେଟ୍ କରିବା ପାଇଁକା ଭାବୁଛନ୍ତି। କାରଣ ଆମେ ସମସ୍ତେ ଜାଣିଛେ ଯେ ଆମ ସମାଜରେ ଏମିତି ଗୋଟେ ଘଟଣା ଘଟେ ଯେତେବେଳେ ଦୁଷ୍କର୍ମକାରୀଟି ବିରୁଦ୍ଧରେ ପାଟି ଫିଟେଇବାକୁ କାହାର ସାହସ ନଥାଏ। କାରଣ ଦୁଷ୍କର୍ମର ଶିକାର ହେଇଥିବା ମହିଳାଟି ଭାବେ ଯେ ସିଏ ତା ଭିତରେ ଗୋଟେ ସକ୍ ଆସେ, ତା ଭିତରେ ଭୟ ଆସେ, ତା ଭିତରେ ଧମକ ଆସେ, ସିଏ size and strength of the attackers ତାକୁ ମଧ୍ୟ ସେ ମନ ଭିତରେ ରଖିଥାଏ। ତେଣୁ ଆପଣ ଦେଖିବା ଦରକାର ଯେ ଆମେ ୱିଟନେସ୍ ପ୍ରୋଟେକ୍ସନ ସ୍କିମ୍ ଆଣିଛେ ଆମ ରାଜ୍ୟରେ, କିନ୍ତୁ କେତେ ୱିଟନେସକୁ ଆମେ ପ୍ରୋଟେକ୍ସନ ଯୋଗାଉଛେ ଏବଂ କୋଉମାନେ ସେ ୱିଟନେସ୍ ପ୍ରୋଟେକ୍ସନ ସ୍କିମ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲ କରିଛନ୍ତି? କେବଳ ଆଇନ ଆଣିଲେ ହବନି। ଆଇନ ସବୁବେଳେ ମୁଁ କୁହେ ତାହା ହଉଛି ସ୍ଥିତିଜ, ଆଇନକୁ ଗତିଜ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଯଦି ସେ କଥା ନ ହୁଏ, ତାହେଲେ ମୁଁ ଭାବୁଛି ଆମେ ଆମ ସମାଜରେ ଯୋଉଠି ଅଛେ ନା କାହିଁକି, ଆମେ ସବୁବେଳେ ସେଇ ଗୋଟେ କଥା କହୁଥିବା ଯେ ଝିଅଟା ବୋଧେ ପୁଅକୁ ପ୍ରଭୋଗ କରିଥିବ, ଯାହାର ଫଳସ୍ୱରୂପ ଏକଥା ଘଟୁଥିବ। ଏଇ କଥା ଅନେକ ସମୟରେ ଆମେ କହିକିରି ତାକୁ ଭାଲିଡେଟ୍ କରୁଛେ।
ଓକେ
ଏବଂ ଏକଥା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ଆମେ ଏଇ କଥାକୁ ଯୋଉମାନେ ସ୍ତମ୍ଭକାର ଅଛେ, ଆମେ ଲେଖକ ଅଛେ, ଆମେ ଯୋଉମାନେ ପ୍ରଗତିଶୀଳ ଲୋକ ଅଛେ, ଆମେ ଯୋଉମାନେ ଆଲୋଚକ ଅଛେ, ଯଦି ଆମ ବିଚାରଧାରା ଏଭଳି ସ୍ତରରେ ରହିବ, ତାହେଲେ ପରବର୍ତ୍ତୀ ସମାଜରେ ଆମଠୁ ଲୋକ କଣ ଶିଖିବେ?
ନିହାତି ନିଶ୍ଚୟ ନିଶ୍ଚୟ।
ଆମେ କଣ ବାର୍ତ୍ତା ଦଉଛେ ଅନ୍ୟମାନଙ୍କ ପାଇଁକା?
ଋତୁପର୍ଣ୍ଣା ମ୍ୟାଡାମ, ଏବେ ବି ଆମେ ଯଦି ଦୁଷ୍କର୍ମ ହବ, ଗୋଟେ ମହିଳା ବିରୋଧୀ ହିଂସାକୁ ନେଇକି ଚର୍ଚ୍ଚା କରାଯିବ, ଏ କଥା ଆପଣ ପ୍ରତ୍ୟେକ ଡିବେଟରେ ଶୁଣିବେ କି ଗୋଟେ ହାତରେ ତାଳି ବାଜେନି।
ତେଣୁ ଭାବୁଛି ତାହା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ।
କମ ସେ କମ ଇଏ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦାୟକ କି ମୁଁ ଜଣେ କଲମିନିଷ୍ଟ ଠାରୁ ଏ କଥାଟି ମୁଁ ଶୁଣୁଛି। ମାନସିକତାରେ କେମିତି ପରିବର୍ତ୍ତନ ଆସିବ? କେବେ ଆମେ ନିଜ ଭିତରେ ଯୋଉ ମାନସିକତା ଗୋଟେ ମହିଳାକୁ ନେଇକି ରହିଛି ତାକୁ କମ ସେ କମ ଚେଞ୍ଜ କରିପାରିବା? ଆଉ କେତେ ଯୁଗ ଆଉ କେତେ ବର୍ଷ ଆମକୁ ଲାଗିବ?
ଗୋଟେ ପ୍ରକୃତ ଭିକ୍ଟିମାଇଜ୍ ହେଇଥିବା ମହିଳା, ମୁଁ ବହୁତ ମହିଳାଙ୍କୁ ସେମିତି ଆକମ୍ପାନୀ କରିଛି ତାଙ୍କର କେସ୍ ଲଢ଼ିବା ପାଇଁ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଗ୍ୟାଙ୍ଗ ରେପ୍ କେସ୍ କଥା ଆପଣ ଶୁଣିଥିବେ 2010ରେ।
ହୁଁ ହୁଁ
ମୁଁ ଯେତେବେଳେ ସେ ଭିକ୍ଟିମ୍କୁ ପୁରୀ କୋର୍ଟକୁ ନେଇକି ଯାଉଥିଲି ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ବା ଟିଆଇ ପ୍ୟାରେଡ଼ରେ ନେଇକି ଯାଉଥିଲି ସାଙ୍ଗରେ, ସେ ସେଠୁ ଆସିଲା ପରେ ମୋ ଗାଡ଼ି ଭିତରେ ମୋ କୋଳରେ ମୁହଁ ଜାକିକିରି ଭୋ ଭୋ କି କାନ୍ଦେ, କହିବ, "ମା, ମୁଁ ଆଉ କେସ୍ ଲଢ଼ିବିନି।" କ'ଣ ମାନେ ଗୋଟେ ଭିକ୍ଟିମ୍ ଏତେ ବେଶୀ ଭିକ୍ଟିମାଇଜ୍ ହେଲା ପରେ, ପାଞ୍ଚ ଜଣ ଗ୍ୟାଙ୍ଗ ରେପ୍ କରିଥିଲେ ତାକୁ, ତାପରେ ସେ ଯେଉଁ କୋର୍ଟକୁ ଯାଉଛି, ସେ କୋର୍ଟର ପ୍ରଭାବ ତାପରେ କ'ଣ ରହୁଛି ଯେଉଁଥିରେ କି ସେ ଆସି ଏତେ ଜୋରେ କାନ୍ଦୁଛି, ସେଇଟା ଆମକୁ ଏବେ ବିଶ୍ଳେଷଣ କରିବାକୁ ପଡ଼ିବ।
ହୁଁ ହୁଁ
ସୋ ଆମର ଆଇନରେ, ଆମର ପ୍ରୋସିଜିଅର୍ସରେ, ଆମର ମାଇଣ୍ଡ ସେଟ୍ରେ, ସବୁ କଥାରେ ଆମର ପରିବର୍ତ୍ତନର ଆବଶ୍ୟକତା ଅଛି। ଆମେ ସେ ମାନେ ଦୋମୁହାଁ କଥା ଆମେ କହିବାନି। ଗୋଟେ ଭିକ୍ଟିମ୍, ପୁଣି ତାକୁ ଆକ୍ୟୁଜ୍ ବି କରିଦେଉଛେ ଆମେ।
ହୁଁ
ସେ ଆମେ ଯେଉଁଠି କହୁଛେ ଇଏ ଭିକ୍ଟିମାଇଜ୍ ହେଇଛି, ପୁଣି ତାକୁ ଆଉ କିଛି ଲୋକ ଆକ୍ୟୁଜ୍ କରିବେ, ଆଜ୍ଞା ସେଇ ହେଉଛି ଦୁଶ୍ଚରିତ୍ରା ଲୋକଟା, ଝିଅଟା, ସେ ତାର ଏମିତି ହେଲା। So it is again accuse କଲେ ଆମେ ତାକୁ।
ଆଜ୍ଞା।
ତେଣୁ ଆକ୍ୟୁଜ୍ଟା ପ୍ରକୃତରେ ସେ ଖସିଗଲା ଏବଂ ତାକୁ ତାର ଖସିବାର କାରଣ କ'ଣ ନା ଯେଉଁ ଗୋଟେ ଲେନ୍ଦି ଜୁଡ଼ିସିଆରୀ ପ୍ରୋସେସ୍, 5 ବର୍ଷ ପରେ ସମନ ଯିବ ଗୋଟେ ସାକ୍ଷୀ ପାଖକୁ, ତାର ମନେ ବି ନଥିବ ଯେ ସେ କେସ୍ରେ କ'ଣ ହେଇଥିଲା। ଗୋଟେ ଡାକ୍ତର ସେଥିରେ ସାକ୍ଷୀ ଥିବ, ସେ ଡାକ୍ତର ଜଣା ବି ନଥିବ, ତାର ସ୍ମରଣରେ ନଥିବ ଯେ ସେ କ'ଣ ସେଥିରେ ରିପୋର୍ଟରେ ଲେଖିଥିଲା, ଆଉ ସେ ଯାଇକି ସେଠି କହିବ। ଏବଂ ମାନେ ବହୁତ ସାକ୍ଷୀ ତ ମାନେ ଯାଆନ୍ତିନି ସେଠିକି, 5 ବର୍ଷ ପରେ କିଏ ଯାଉଛି, କାହିଁକି ଯିବୁ ଆମେ ସେଥିରେ ସାକ୍ଷୀ ଦେବା ପାଇଁ, ଓହରି ଯାଆନ୍ତି। ସୋ ଯେତେବେଳେ ଆମର ସାକ୍ଷୀ ପ୍ରମାଣ ନଷ୍ଟ ହେଇଯାଏ, ଯେତେବେଳେ ସେଠି ପ୍ରମାଣିତ ହେଇପାରେନି, ଇଭିନ୍ ପୋଲିସ ମଧ୍ୟ ବହୁତ ସମୟରେ ପୋଲିସ ଯେଉଁ ଏଭିଡେନ୍ସ ଗୁଡ଼ାକ, ମ୍ୟାଟେରିଆଲ ଏଭିଡେନ୍ସ ଗୁଡ଼ାକ ପ୍ରପରଲି କଲେକ୍ଟ କରିବା କଥା, ତାକୁ ବି ସେ କଲେକ୍ଟ କରେନି ରେପ୍ ଭିକ୍ଟିମ୍ର ବା ଅନ୍ୟାନ୍ୟ ଭିକ୍ଟିମ୍ର, ଯେଉଁଥିରେ କି ସେଥିରେ ମାନେ କେସ୍ଟା ବହୁତ କୋହଳ ହେଇଯାଏ।
ନିଶ୍ଚୟ ଆଜ୍ଞା।
ଏବଂ ଯେତେବେଳେ ସାକ୍ଷୀ ଠିକ୍ ସେ ଦେବେନି, ସେତେବେଳେ ତ ଆକ୍ୟୁଟାଲ ହେଇଯିବ। ଆପଣ ଦେଖନ୍ତୁ, ଦିଲ୍ଲୀରେ ଏବେ ଯେଉଁ ଗୋଟେ କେସ୍ ହେଇଛି, 16 ବର୍ଷ ସେ ଝିଅ ଲଢ଼ିଲା, 16 ବର୍ଷ ପରେ ବର୍ତ୍ତମାନ ସେ ଯେଉଁ ଯିଏ ଆକ୍ୟୁଜ୍ ସେ ଆକ୍ୟୁଟାଲ ହେଇଗଲା। ତେଣୁ ଏମିତି ଯଦି ରହିବ ବ୍ୟବସ୍ଥା, ତାହେଲେ।
ନିଶ୍ଚୟ ସବୁ ସ୍ତରରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି, କିନ୍ତୁ ଯେତିକି ପ୍ରଶ୍ନ ବାଣରେ ଗୋଟେ ଘଟଣା ଘଟିଲେ ଆମେ ଗୋଟେ ମହିଳାଟିକୁ କ୍ଷତାକ୍ତ କରୁଛୁ, ତାର 1% ଯଦି ପୁରୁଷଙ୍କ ମାନସିକତାକୁ ପରିବର୍ତ୍ତନ କରିବାରେ ଆମେ ଲଗେଇବା ନା, ହୁଏତ ଏ ପ୍ରସଙ୍ଗକୁ ନେଇକି ଆମକୁ ଆଗକୁ ଆଲୋଚନା କରିବାକୁ ନ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଋତୁପର୍ଣ୍ଣା ମ୍ୟାଡାମ ଥିଲେ ଏବଂ ଶ୍ରୀ ସନ୍ନ୍ୟାସୀ ଥିଲେ, ବିଭୁ ସାର୍ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।